ମାର୍ଚ୍ଚ 16 ତାରିଖଟି ଏବେ କେବଳ କ୍ୟାଲେଣ୍ଡରର ଗୋଟିଏ ଦିନ ନୁହେଁ, ଓଡ଼ିଶା ରାଜନୀତିରେ ଏହା ଏକ ନୂଆ ଅଧ୍ୟାୟର ଆରମ୍ଭ ସୂଚନା। ଭାରତୀୟ ନିର୍ବାଚନ କମିଶନଙ୍କ ଘୋଷଣା ଅନୁସାରେ 10ଟି ରାଜ୍ୟର 37ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ସେଥିରେ ଓଡ଼ିଶାର 4ଟି ଆସନ ମଧ୍ୟ ଅନ୍ତର୍ଭୁକ୍ତ। ଫେବୃଆରୀ 26ରେ ବିଜ୍ଞପ୍ତି, ମାର୍ଚ୍ଚ 5ରେ ନାମାଙ୍କନ ଶେଷ, 6ରେ ଯାଞ୍ଚ, 9ରେ ପ୍ରତ୍ୟାହାର ଏବଂ 16ରେ ଭୋଟ ଗ୍ରହଣ। ସମୟସୂଚୀ ସ୍ପଷ୍ଟ, କିନ୍ତୁ ଏହି ସ୍ପଷ୍ଟ ସମୟସୂଚୀ ପଛରେ ଦଳୀୟ ଅସ୍ପଷ୍ଟତା ଓ ଗୁପ୍ତ ଚାଲ ରାଜନୈତିକ ପରିବେଶର ତାପମାନ ବଢ଼ାଇ ଦେଇଛି। ଓଡ଼ିଶାର ପ୍ରମୁଖ ବିପକ୍ଷ ଶକ୍ତି ବିଜେଡି ପାଇଁ ଏହି ରାଜ୍ୟସଭା ନିର୍ବାଚନ କେବଳ 4ଟି ଆସନର ଲଢ଼େଇ ନୁହେଁ, ଏହା ଦଳୀୟ ନେତୃତ୍ୱ, ପ୍ରଭାବ କେନ୍ଦ୍ର ଓ ଭବିଷ୍ୟତ ଦିଗ ନିର୍ଣ୍ଣୟର ଯୁଦ୍ଧ। ଏହି ଯୁଦ୍ଧ ଏବେ ପ୍ରକାଶ୍ୟ ନୁହେଁ, କିନ୍ତୁ ଦଳର ଅନ୍ତର୍ଗତରେ ଏକ ଶୀତଳ ଯୁଦ୍ଧର ଆକାର ନେଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୀରବ ଶୈଳୀ ଦଳରେ ସବୁବେଳେ ଶେଷ କଥା ହୋଇଆସିଛି। କିନ୍ତୁ ଏଥର ପ୍ରଶ୍ନ ହେଉଛି, ସେ କାହାକୁ ରାଜ୍ୟସଭାକୁ ପଠାଇବେ? ପୁରୁଖା ଦଳୀୟ ନେତାଙ୍କୁ ନା ନୂଆ ମୁହଁକୁ? ଦଳର ବରିଷ୍ଠ ନେତାମାନେ ଦେବୀପ୍ରସାଦ ମିଶ୍ର, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ଟୁକୁନି ସାହୁ, ଅତନୁ ସବ୍ୟସାଚୀ ନାୟକ ଓ ଅନ୍ୟମାନେ ଆଶାୟୀ ଦୌଡ଼ରେ ଅଛନ୍ତି। ଏମାନଙ୍କ ଦଳୀୟ ଅବଦାନ ଓ ଦୀର୍ଘ ରାଜନୈତିକ ଅନୁଭବ ରହିଛି। ସେହିପରି ତାଙ୍କ ଆଶା ମଧ୍ୟ ସ୍ୱାଭାବିକ। କିନ୍ତୁ ଏହି ପରିପ୍ରେକ୍ଷୀରେ ଅଚାନକ ସକ୍ରିୟ ହୋଇ ଉଠିଛନ୍ତି ସଂତୃପ୍ତ ମିଶ୍ର, ଯିଏ କର୍ପୋରେଟ ଜଗତରୁ ରାଜନୀତିରେ ପ୍ରବେଶ କରିଥିବା ମୁହଁ ଭାବେ ଚିହ୍ନଟ। ତାଙ୍କ ସକ୍ରିୟତା ଏବଂ ଦଳୀୟ କାର୍ଯ୍ୟକ୍ରମରେ ଉପସ୍ଥିତି ବୃଦ୍ଧି ପୁରୁଖା ନେତାଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଦଳର ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ନିଜକୁ ଏହି ପ୍ରକ୍ରିୟାରୁ ଦୂରେଇ ରଖିବାର ଘୋଷଣା କରିଥିବା ଖବର ରାଜନୈତିକ ଚର୍ଚ୍ଚାକୁ ଆଉ ଗଭୀର କରିଦେଇଛି। ଶୁଣାଯାଉଛି, ସେ କାହାରି ପାଇଁ ଲବି କରିବେ ନାହିଁ, ନିଜେ ମଧ୍ୟ ରାଜ୍ୟସଭା ଦୌଡ଼ରେ ନାହାନ୍ତି। ଏହା କି ନିଷ୍ପକ୍ଷ ଆଭିମୁଖ୍ୟ ନା ଦୂରଦୃଷ୍ଟି ପରିପୂର୍ଣ୍ଣ ରଣନୀତି? ବବିଙ୍କ ଏହି ନୀରବତା ଦଳର ଅନ୍ୟ ଆଶାୟୀଙ୍କୁ ନିରାଶ କରିଛି, କାରଣ ଦଳୀୟ ସମୀକରଣରେ ତାଙ୍କ ପ୍ରଭାବକୁ କେହି ଅବହେଳା କରିପାରିବେ ନାହିଁ। ମାହାଙ୍ଗା ଡବଲ ମର୍ଡର ମାମଲାରେ ଅଭିଯୋଗରେ ଜଡ଼ିତ ଥିବା ପୂର୍ବତନ ବିଧାୟକ ପ୍ରତାପ ଜେନା ମଧ୍ୟ ଆଶାୟୀ ତାଲିକାରେ ଅଛନ୍ତି। 2024ରେ ଟିକେଟ୍ ନ ମିଳିବା ପରେ ତାଙ୍କ ସମର୍ଥକମାନେ ରାଜ୍ୟସଭା ଆସନ ଦେଇ ସନ୍ତୁଷ୍ଟ କରାଯିବାର ଯୁକ୍ତି ଦେଉଛନ୍ତି। କିନ୍ତୁ ଆଇନ ପ୍ରସଙ୍ଗ ଏବେ ବି ସୁପ୍ରିମକୋର୍ଟରେ ବିଚାରାଧୀନ। ଏହା ଦଳ ପାଇଁ ନୈତିକ ଚ୍ୟାଲେଞ୍ଜ। ଏମିତି ପରିସ୍ଥିତିରେ ତାଙ୍କୁ ପଠାଇବା ଦଳୀୟ ଛବିକୁ କେମିତି ପ୍ରଭାବିତ କରିବ? ବିଜେଡିରେ ଗତ କିଛି ବର୍ଷ ଧରି ଏକ ନାଁ ସବୁବେଳେ ଚର୍ଚ୍ଚାରେ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଦଳର ଅଘୋଷିତ ସର୍ବେସର୍ବା ଭାବେ ତାଙ୍କ ପ୍ରଭାବ ନେଇ ଚର୍ଚ୍ଚା ନୂଆ ନୁହେଁ। ସଂତୃପ୍ତ ମିଶ୍ରଙ୍କ ଅଚାନକ ସକ୍ରିୟତାକୁ ଅନେକ ପାଣ୍ଡିଆନଙ୍କ ପ୍ରୋତ୍ସାହନର ଫଳ ଭାବେ ଦେଖୁଛନ୍ତି। ଶଙ୍ଖ ଭବନରେ ଉପସ୍ଥିତି ବୃଦ୍ଧି, ଗଣମାଧ୍ୟମରେ ହଠାତ୍ ଦେଖାଯିବା, ସବୁକିଛି ଏକ ପ୍ରୟୋଜିତ ପ୍ରଚେଷ୍ଟାର ଇଙ୍ଗିତ ଦେଉଛି। ଯଦି ଏହା ସତ, ତେବେ ଏହା ବିଜେଡିର ଭବିଷ୍ୟତ ନେତୃତ୍ୱ ସଂରଚନା ସୂଚନା ଦେଉଛି। ବରିଷ୍ଠ ନେତା ଅଶୋକ ପଣ୍ଡାଙ୍କ ମନ୍ତବ୍ୟ, ଦଳ ପ୍ରତି ଆନୁଗତ୍ୟ ଓ ଦୀର୍ଘ ଅବଦାନ ଥିବା ନେତାଙ୍କୁ ଟିକେଟ୍ ଦେବା ଉଚିତ, ଏହି ଶୀତଳ ଯୁଦ୍ଧରେ ଆଉ ଗୋଟିଏ ପର୍ଯ୍ୟାୟ ଯୋଗ କରିଛି। ଏହାକୁ ପୁରୁଖା ଗୋଷ୍ଠୀର ପ୍ରତିକ୍ରିୟା ଭାବେ ମଧ୍ୟ ଦେଖାଯାଉଛି। ଦଳ ଏବେ ଦୁଇ ଧାରାରେ ବିଭକ୍ତ। ପ୍ରଥମଟି ହେଉଛି ପୁରୁଖା ଦଳୀୟ ନେତା ଏବଂ ଦ୍ୱିତୀୟଟି ନୂଆ ପ୍ରଭାବ କେନ୍ଦ୍ରକୁ ନିକଟ ମୁହଁ। ଏହି ଦ୍ୱନ୍ଦ୍ୱ ଯଦି ଗଭୀର ହୋଇଯାଏ, ତେବେ ଦଳୀୟ ଏକତାକୁ ଆଘାତ ଲାଗିପାରେ। ବିଜେଡିର ଶକ୍ତି ଥିଲା ଏହାର ଅନ୍ତର୍ନିହିତ ଶୃଙ୍ଖଳା ଓ ଏକକ ନେତୃତ୍ୱ। ଯଦି ଏହି ସମୀକରଣ ଭାଙ୍ଗିଯାଏ, ତେବେ ଆଗାମୀ ଦିନରେ ଦଳୀୟ ରାଜନୀତିର ଦିଗ ବଦଳି ଯାଇପାରେ। ଏହି ରାଜ୍ୟସଭା ନିର୍ବାଚନ କେବଳ ସାଂସଦ ପଠାଇବାର ପ୍ରକ୍ରିୟା ନୁହେଁ, ଏହା ବିଜେଡିର ଆତ୍ମପରିଚୟର ପରୀକ୍ଷା। ଦଳ ପୁରୁଖାଙ୍କୁ ସମ୍ମାନ ଦେବ ନା ନୂଆ ପ୍ରଭାବ କେନ୍ଦ୍ରକୁ ପ୍ରମୋଟ କରିବ, ଶେଷ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କ ହାତରେ। ତାଙ୍କ ନୀରବତା ଏବେ ସବୁଠାରୁ ବଡ଼ ସନ୍ଦେଶ। ମାର୍ଚ୍ଚ 16 କେବଳ ଭୋଟ ଦିନ ନୁହେଁ, ବିଜେଡିର ଭବିଷ୍ୟତ ଦିଗ ନିର୍ଣ୍ଣୟର ଦିନ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।